ଅଷ୍ଟମଙ୍ଗଳାରେ ପ୍ରଥମ ଥର ବାପ ଘରକୁ ବାହାଘର ପରେ ବୁଲିବାକୁ ଗଲେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ରଞ୍ଜିତା ପାଣିଗ୍ରାହୀ ଅରଫ ତାରିଣୀ ଆଖିରେ ତାରା ଧାରାବାହିକର ତନୁଜା ଖୁଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିବାକୁ ପାଇଥିଲେ। ଏବଂ ବର୍ତ୍ତମାନ ସମୟରେ ରଞ୍ଜିତା ପାଣିଗ୍ରାହୀ ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କିଛି ଫଟୋ ଭିଡ଼ିଓ ସେୟାର କରି ସମସ୍ତଙ୍କୁ ଏହି ଖୁସି ଖବର ଦେଇଛନ୍ତି। ଶାଶୁ ଘରେ ନିଜର ପରିବାର ଲୋକ କେମିତି ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି। ତାଙ୍କର ଶାଶୁ ଶ୍ୱଶୁର, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି ସେ ସମ୍ପର୍କରେ ଯଦି ଆପଣମାନେ ଆଗକୁ ରଞ୍ଜିତା ପାଣିଗ୍ରାହୀଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ସ୍ୱାମୀ କ'ଣ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ରଞ୍ଜିତା ପାଣିଗ୍ରାହୀ ଅଫ୍ ତାରିଣୀ ଆଖିରେ ତାରା ଧାରାବାହିକକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତା ଦର୍ଶକ ବନ୍ଧୁ, ରଞ୍ଜିତା ପାଣିଗ୍ରାହୀ ଯିଏକି ବର୍ତ୍ତମାନ ସମୟରେ ବିବାହ ପରେ ଶାଶୁ ଘରେ ଅଛନ୍ତି, ତାଙ୍କର ସ୍ୱାମୀ ହେଉଛନ୍ତି ଜଣେ ବିଜନେସମ୍ୟାନ୍ ଏବଂ ପ୍ରଥମ ଥର ଅଷ୍ଟମଙ୍ଗଳାରେ ରଞ୍ଜିତା ପାଣିଗ୍ରାହୀ ନିଜର ଶାଶୁ ଘରକୁ ବୁଲିବାକୁ ଯାଇଛନ୍ତି, ନିଜର ବାପ ଘରକୁ ବୁଲିବାକୁ ଯାଇଛନ୍ତି ଏବଂ ନିଜର ଶ୍ୱଶୁରଙ୍କୁ ଦେଖା କରିଛନ୍ତି ତାଙ୍କର ସ୍ୱାମୀ ଏବଂ ଆଶୀର୍ବାଦ ନେଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଏ ସମ୍ପର୍କରେ ନିଜର ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ବିବାହ ପରେ ଶାଶୁ ଘରେ ମଧ୍ୟ ବେଶ ଖୁସିରେ ଥିବାର ନଜର ଆସିଛନ୍ତି ରଞ୍ଜିତା। ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ସମୟରେ ସେ ଆକ୍ଟିଭ୍ ରହିଆସିଛନ୍ତି ଏବଂ ତାଙ୍କର ମଧ୍ୟ ପର୍ସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ସେ ମଧ୍ୟ ଅପଡ଼େଟ୍ ଜଣାଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ଏହି ଭିଡ଼ିଓ ବେଶ ଭାଇରାଲ୍ ହେବା ଲାଗିଛି। ଶାଶୁ ଘରେ ବେଶ ଖୁସି ଥିବାର ନଜର ଆସିଛନ୍ତି ରଞ୍ଜିତା ପାଣିଗ୍ରାହୀ। ଆପଣମାନେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ତାଙ୍କର ଆକ୍ଟିଂକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।